ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ହୋମ୍ ଡିମାଣ୍ଡ ଥିଲା, ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଇଥିଲେ ଅନେକ କଥା ରାଜ୍ୟବାସୀ ଜାଣିପାରିଥାନ୍ତେ ଏବଂ ବିଧାନସଭାରେ ଆଲୋଚନା କରିବାର ସୁଯୋଗ ଥିଲା। ହଟ୍ଟଗୋଳ କଲେ କଂଗ୍ରେସ ସଭ୍ୟମାନେ, ଆଜି ବିଜେପି ସଭ୍ୟମାନେ ହଟ୍ଟଗୋଳ କରୁଛନ୍ତି ଏବଂ ଯେଉଁ ଦାବିଟି ରଖୁଛନ୍ତି ଧାନ ସମ୍ପର୍କରେ, ଧାନ ଉଠାଣ ସମ୍ପର୍କରେ, ଯେହେତୁ ଆଜି ଡିମାଣ୍ଡ ଅଛି ସେଇ ବିଭାଗର, ଖାଦ୍ୟ ଯୋଗାଣ ବିଭାଗର ଯେହେତୁ ଡିମାଣ୍ଡ ଡିସ୍କସନ୍ ଅଛି, ସ୍କୋପ୍ ରହିଛି, କିନ୍ତୁ ଦାବି କରୁଛନ୍ତି ମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲା ପରେ ବିଧାନସଭାର ଯେଉଁ ଆମ ରୁଲ୍ସ ପ୍ରୋସିଡ଼ିଓର ଅନୁସାରେ ଆଉ ଆଲୋଚନାର ସୁଯୋଗ ରହିବନି। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ନ କରି ଗୃହରେ ନାରାବାଜି କରିବା, ଇଏ ଭାବୁଛି ଗୃହର ସମୟ ଅପଚୟ ହେଉଛି ଏବଂ ଯେଉଁ ଉଦ୍ଦେଶ୍ୟରେ ଯେଉଁମାନଙ୍କ ପାଇଁ କରୁଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହେବ।
ସାର୍, ଇଏ ଗୋଟେ ଚାଷୀ ପ୍ରସଙ୍ଗରେ କାଲି କଂଗ୍ରେସ ବି ବନ୍ଦ କରିଥିଲା, ଆଜି ବିଜେପି ବନ୍ଦ କଲା। ଇଏ ଗୋଟେ ଚାଲିଛି, ଚାଷୀକୁ ନେଇକି ରାଜନୀତି ହେଉଛି କୁମ୍ଭୀର।
ଇଏ ରାଜନୀତି ଏଇଟା ନୁହେଁ, ଏଇଟା ପ୍ରକୃତରେ ସମୟର ଅପଚୟ।
ସାର୍, ସେମାନେ କହୁଛନ୍ତି ଯେ ବିଧାନସଭାରେ ଚକ୍ରାନ୍ତ ରଚା ହେଇଛି, ଗୃହ ବିଭାଗ କେମିତି ଖର୍ଚ୍ଚ ଦାବି ଆଲୋଚନା ନ ହେଇପାରିବ,
ସ୍ୱାଧିକାର।
ଯେତେବେଳେ ବିଜନେସ୍ ଆଡ଼ଭାଇଜରୀ କମିଟିରେ କେବଳ ବିଜେଡ଼ିର ନାହାନ୍ତି, ସମସ୍ତେ ଅଛନ୍ତି, ସହମତିରେ ହେଲା 26 ତାରିଖ ଦିନ କରିବା ପାଇଁ।
ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି।
ଆଲୋଚନା ଯିଏ ନ କଲେ ସିଏ ପୁଣି କହିଲେଣି ଯେ ଚକ୍ରାନ୍ତ ହେଇଥିଲା।
ନାଇଁ, ଶ୍ୱେତପତ୍ର ଗୋଟେ ଦିନ ପୂର୍ବରୁ କାହିଁକି ଦିଆଗଲାନି ସେ କହୁଛନ୍ତି।
ଶ୍ୱେତପତ୍ର ଯେତେବେଳେ ଆଲୋଚନା ହୁଏ ସଭା ଭାବରେ ଟେବୁଲରେ ରଖାଯାଏ ଏବଂ ଶ୍ୱେତପତ୍ର ଲାଗି ଆଲୋଚନା ବନ୍ଦ ହେଲା କ'ଣ? ଆଲୋଚନା କରେଇ ଦିଆଗଲାନି, ହଟ୍ଟଗୋଳ କରାହେଲା। ଏଟା ଆପଣମାନେ ସମସ୍ତେ ଗଣମାଧ୍ୟମ ଦେଖିଛି।
ନାଇଁ, ଯୋଉ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି, ଶ୍ୱେତପତ୍ର ଦିଆଗଲାନି ବୋଲି ଗୋଟେ ଦିନ ପୂର୍ବରୁ।
ଇଏ ଆଦୌ doesn't come under the purview of privilege ମୋ ମତ ଅନୁସାରେ।
Rules and procedure.
ରାଷ୍ଟ୍ରପତିଙ୍କ ପାଇଁ ଘୁଞ୍ଚାଗଲା, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ।
ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ରେକର୍ଡ଼ରେ କହିସାରିଛନ୍ତି, ସେଦିନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେବେ, ତାଙ୍କୁ ସ୍ୱାଗତ କରିବେ, ସେଇଥିପାଇଁ ହେଲା। ଏବଂ ଯାହା ହେଲା ଆକୁ ସରକାର ନିଷ୍ପତ୍ତି କରିନାହାନ୍ତି। ଇଏ ବିଜନେସ୍ ଆଡ଼ଭାଇଜରୀ କମିଟିର ସହମତିରେ ନିଷ୍ପତ୍ତି ହେଲା 22 ପରିବର୍ତ୍ତେ 26 କରିବା ଲାଗି। ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ହେଇନି, ବ୍ୟତିକ୍ରମ ହେଇନି।
କିନ୍ତୁ ଯୋଉ ରୁଲ୍ ଆଣ୍ଡ ପ୍ରୋସିଜିଅର ଅଛି ଯେ ଗୋଟେ ଦିନ ପୂର୍ବରୁ ଦିଆଯିବ ଶ୍ୱେତପତ୍ର, କିନ୍ତୁ କାହିଁକି ଦିଆଗଲାନି ତାକୁ ନେଇ ଘେରୁଛନ୍ତି ବର୍ତ୍ତମାନ
ପୂର୍ବରୁ ବୋଧେ ସାର୍ ଦିଆ।
ପ୍ରାକ୍ଟିସ୍ ବିଭିନ୍ନ ସମୟରେ ପ୍ରାକ୍ଟିସ୍ ଅଛି, ପ୍ରାକ୍ଟିସ୍ ଅନୁସାରେ ଆଲୋଚନା ପୂର୍ବରୁ ଦିଆଯାଏ।
ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି।
ସାର୍, ଟୀକାକରଣକୁ ନେଇକି ଗୋଟେ ବାଛ ବିଚାର ଅଭିଯୋଗ ଆସୁଛି ଆଉ ଓଡ଼ିଶା ମଧ୍ୟ ଏ ବାଛ ବିଚାର ଅଭିଯୋଗ ଲଗେଇଛି, କାରଣ ଆପଣ ଜାଣିଛନ୍ତି।
ବର୍ତ୍ତମାନ 15 ଦିନ ଟୀକାକରଣ କରିବା ପାଇଁ ଆଉ ସମୟ ନାହିଁ ଟୀକା।
ରହ ଟିକେ, ଖାଲି ବେକାର କଥା ଗୁଡ଼ା କହୁନୁ। ସାର୍, ଏ ଯୋଉ।
ଇଏ ବି ବିଧାନସଭା ହେଇଗଲା।
ସାର୍, ଟୀକାକରଣ ପାତରଅନ୍ତର କରାଯାଉଛି, ଯେତିକି ଟୀକା ଦେବା କଥା କେନ୍ଦ୍ର ଦଉନି, ରାଜ୍ୟ ମଧ୍ୟ ଏନେଇ ଲେଖିଛନ୍ତି ଚିଠି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ନା, ଠିକ ଅଛି, ଠିକ ଅଛି।
ଆଗୁଆ ଆଡ଼ଭାନ୍ସ ପ୍ଲାନିଂର ଆବଶ୍ୟକତା ଅଛି, କାରଣ ଟୀକା ଯେଉଁମାନଙ୍କୁ ଦିଆଯିବ, କେଉଁମାନଙ୍କୁ ଦିଆଯିବ, ଆଗରୁ କେମିତି ସୂଚନା ଦିଆଯିବ, ସେଥିପାଇଁ ଆଡ଼ଭାନ୍ସ ପ୍ଲାନିଂ ପାଇଁ କେନ୍ଦ୍ର ସରକାର କହିଲେ ଯେ ଅଭାବ ନାହିଁ, ତେଣୁ ପର୍ଯ୍ୟାପ୍ତ ଟୀକା ଦେବା ଉଚିତ।
ସାର୍,
କାରଣ ଯେତେବେଳେ କୋଭିଡ଼ ସଂକ୍ରମଣ ବଢ଼ୁଛି ସେ ସମୟରେ ଆର ଆବଶ୍ୟକତା ବଢ଼ିଛି। ସେଇଥିପାଇଁ ରାଜ୍ୟର ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର, ସେ ରାଜ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି। ଭାବୁଛି କେନ୍ଦ୍ର ସରକାର ଏ ଦିଗରେ ପାତର ଅନ୍ତର କରିବା ଉଚିତ ନୁହେଁ।
ସାର୍, ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଟୀକା ଉତ୍ପାଦନ ପାଇଁ ଗୋଟେ ପଦକ୍ଷେପ ନେଇଥିଲେ, ସେଇଟା କୋଉ ପର୍ଯ୍ୟନ୍ତ ଗଲା?
ଟୀକା ଉତ୍ପାଦନ ହେବ, ଯିଏ ବର୍ତ୍ତମାନ ଆଭେଲେବିଲିଟି ଅଛି ଏବେ ଉତ୍ପାଦନ ତ ହେବ, ସେ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ କେନ୍ଦ୍ର ସରକାର କହିଥିଲେ ଆମର ଅଭାବ ନାହିଁ, ସମସ୍ତଙ୍କ ପାଇଁ ଟୀକା ଦିଆଯିବ, କେବଳ କ୍ୟାଟେଗୋରୀ ୱାଇଜ୍ କେତେବେଳେ କିଏ ପ୍ରଥମେ ପାଇବ, ପରବର୍ତ୍ତୀ ଅବସ୍ଥାରେ ସେମାନେ ପାଇବେ।
ସାର୍, ଗାନ୍ଧୀଙ୍କ ଉପରେ ଯୋଉ ଗୃହରେ କହୁଥିଲେ କହିଦିଅନ୍ତୁ।
ବାସ୍ତବରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଆମେ 2021ରେ ପାଳନ କରୁଛେ ଏବଂ ସେ ପାଳନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏଥିରେ ଅଂଶବିଶେଷ ହେଲା ବିଧାନସଭାରେ ଆଲୋଚନା ହେଲା, ସମସ୍ତ ଅନ୍ୟ କାର୍ଯ୍ୟକ୍ରମ ବାତିଲ କରି ମାନ୍ୟବର ବାଚସ୍ପତି ସୁଯୋଗ ଦେଇଥିଲେ ଆଲୋଚନା କରିବା ପାଇଁ। ଆଲୋଚନା ବେଶ ସମସ୍ତଙ୍କର ଉପାଦେୟ ହେଇଥିଲା। ସେଥିରେ ଗୋଟେ ମତ ଆସିଲା ଯେ ମହାତ୍ମା ଗାନ୍ଧୀଙ୍କ ଗସ୍ତ ସମୟରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି କି ନା। କିଛି ଯେଉଁମାନେ ଲେଖକ ତାଙ୍କର ମତ ହେଉଛି ଦର୍ଶନ କରିନାହାନ୍ତି। ଅନ୍ୟପକ୍ଷରେ ମୋହନଦାସ କରମଚାନ୍ଦ ଗାନ୍ଧୀ ସେ ଦସ୍ତଖତ ଥିବା ତାଙ୍କର ଜଣେ ସେବାୟତ ଯିଏ ସେ ଦେଖାଉଛନ୍ତି। ତେଣୁ ଇଏ ମଧ୍ୟ ଗଣମାଧ୍ୟମ ପ୍ରକାଶ ପାଇଛି। ସେ ଦୃଷ୍ଟିରୁ ମୋର ବାଚସ୍ପତିଙ୍କ ନିବେଦନ ରହିଲା ଯେ ସରକାର ନିର୍ଦ୍ଦେଶ ଦିଅନ୍ତୁ, ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଆସୁ, ଗବେଷଣା କରାଯାଉ। ଗାନ୍ଧୀଙ୍କର ଓଡ଼ିଶା ସାଙ୍ଗରେ ଯେହେତୁ ଆବେଗିକ ସମ୍ପର୍କ ଅଛି, ଜଗନ୍ନାଥ ମଧ୍ୟ ଏଥିରେ ଯୋଡ଼ା ହେଇଛନ୍ତି, ତେଣୁ ଏ କଥା ସ୍ପଷ୍ଟ ହେବା ଉଚିତ। ଯେଉଁଟା ସ୍ପଷ୍ଟ ନହେଲେ ସାରା ଦେଶ ଲୋକ ଜାଣିପାରିବେନି, ରାଜ୍ୟବାସୀ ଜାଣିପାରିବେନି ଯେ ପ୍ରକୃତରେ ଗାନ୍ଧୀ ଦର୍ଶନ କରିଥିଲେ କି ନା। ସେଥିପାଇଁ ମୁଁ ଡାଇରେକ୍ସନ୍ ପାଇଁ ସ୍ପିକରଙ୍କୁ କହିଛି।